Hello, welcome to Patai Logic. Patai sir. ଆଜିର ଭିଡ଼ିଓ ରହୁଛି ଆପଣଙ୍କର +2 first year logic, Indian philosophy ବା କ୍ଲାସିଫିକେସନ୍ ଅଫ୍ ଇଣ୍ଡିଆନ୍ ଫିଲୋସଫିର ଆମେ ଡିସ୍କସନ୍ କରୁଛେ। ଆଜିର ଟପିକ୍ରେ ଆଜି ଆଲୋଚନା କରିବା ନ୍ୟାୟ school of philosophy, Vaisheshika school of philosophy, Sankhya school of philosophy O Yoga school of philosophy. ଏଥିରେ ଆମେ କନସେପ୍ଟ ବହୁତ ସୁନ୍ଦର ଭାବେ ବୁଝିବା ଏବଂ ପ୍ରିଭିୟସଲି ମଧ୍ୟ ସବୁ ସ୍କୁଲ ଆପଣ ଯେଉଁ ନଅଟା school of Indian school of philosophy ବହୁତ ସୁନ୍ଦର ଭାବେ ବୁଝାଇଛି, ବାସ୍ ତାକୁ ଟିକେ ଚେକ୍ କରିବେ। ତା ସହିତ ସବୁଗୁଡ଼ା ଲିଙ୍କ୍ ଅଛି, ତେଣୁ ଆପଣମାନେ ଟିକେ ଧ୍ୟାନ ସହିତ ଶୁଣିବେ। ଭିଡ଼ିଓ ଠିକ୍ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ଇଣ୍ଡିଆନ୍ ସ୍କୁଲ ଅଫ୍ ଫିଲୋସଫିର ନ୍ୟାୟ ସ୍କୁଲ ଅଫ୍ ଫିଲୋସଫି ଯେଉଁଟା 4 ନମ୍ବର ରହୁଛି, ଏ ନ୍ୟାୟ ସ୍କୁଲ ଅଫ୍ ଫିଲୋସଫିର କ'ଣ କଲେ? ଫାଉଣ୍ଡର ହେଲେ ଗୌତମ। ପରୀକ୍ଷାରେ ପଚାରେ ଫାଉଣ୍ଡର କିଏ? ଗୌତମ, GOTAM, Gautam ଲେଖା ହେଇଛି। ଆଉ ଗଡ଼ର ଏକ୍ଜିଷ୍ଟାଣ୍ଟକୁ ଏମାନେ ବିଶ୍ୱାସ କରନ୍ତି। ଉଦୟନ ମାନେ ନଅଟା ପ୍ରୁଫ୍ ଏଠି ପ୍ରୁଫ୍ କରିଛନ୍ତି। ଦେଖନ୍ତୁ, ପ୍ଲେ ଲିଷ୍ଟ ଆଭେଲେବଲ୍ ଅଛି ଆପଣ, ନାଇନ୍ ପ୍ରୁଫ୍ ଅଫ୍ ନ୍ୟାୟ ଫିଲୋସଫିର ଉଦୟନ ଯିଏକି ପ୍ରୁଫ୍ କରିଛନ୍ତି ଗଡ଼ର ଏକ୍ଜିଷ୍ଟାଣ୍ଟକୁ, କିଭଳି ଗଡ଼ ଏକ୍ଜିଷ୍ଟାଣ୍ଟ ଇଏ ବିଶ୍ୱାସ କରନ୍ତି। ୟାଙ୍କର ମେନଲି ହେଲା ଲଜିକ୍ ଆଉ ଏପିଷ୍ଟମୋଲୋଜିକୁ ଗୁରୁତ୍ୱ ଦେଉଛନ୍ତି, ମନେ ରଖିବେ। କିନ୍ତୁ ବୈଶେଷିକ ସ୍କୁଲ ଆପଣ ଦେଖିବେ, ନେକ୍ସଟ ପାର୍ଟ ଦେଖିବେ, ଯେଉଁଟା ମୁଁ ଏହା ପରେ ପଢ଼ୁଛି, ବୈଶେଷିକ ସ୍କୁଲ ଇଏ ବି ଲଜିକ୍ ଆଉ ମାନେ ଲଜିକ୍ ଆଉ କାହାକୁ ଦେଲା ନା ଲଜିକ୍ ଆଉ ଏପିଷ୍ଟମୋଲୋଜିକୁ ଦେଲାକୁ ସେ ମେଟାଫିଜିକାଲ ଆଉ ଅଣ୍ଟୋଲୋଜିକୁ ବେଶୀ ଗୁରୁତ୍ୱ ଦେଇଛନ୍ତି, ଯିଏକି ବୈଶେଷିକ ସ୍କୁଲ ଅଫ୍ ଫିଲୋସଫିର, ବୁଝିପାରିଲେ? ମେଟାଫିଜିକ୍ସ ଆଉ ଅଣ୍ଟୋଲୋଜିକୁ ଗୁରୁତ୍ୱ ଦେଇଛନ୍ତି। ଆଉ କ'ଣ ୟାଙ୍କ ଥିଓରି ଅଫ୍ ଫିଜିକାଲ ୱାର୍ଲଡ କ'ଣ? ଇଏ ଦେଖ, ନ୍ୟାୟ ଫିଲୋସଫି ମେନଲି ଆପଣଙ୍କର ଟୋଟାଲ୍ ଚାରିଟା କନସେପ୍ଟ ବେଶୀ ଗୁରୁତ୍ୱ ଦେଇଛନ୍ତି। କ'ଣ କ'ଣ ନା theory of knowledge, theory of external world, theory of self its liberation ଆଉ ଥିଓରି ଅଫ୍ ଗଡ୍। ଏ ଚାରିଟା କନସେପ୍ଟରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଥିଓରି ଅଫ୍ ନଲେଜ୍ ହେଲା। ଥିଓରି ଅଫ୍ ନଲେଜ୍ ଭିତରେ ଆପଣ ଜାଣିଛନ୍ତି ଯେ ସିଏ, ମୁଁ କହିଛି ଆଗ ଭିଡ଼ିଓର, ଥିଓରି ଅଫ୍ ନଲେଜ୍ ଭିତରେ ଯେ ନ୍ୟାୟ ହେଲା ଟୋଟାଲ୍ ଚାରିଟା ସୋର୍ସ ଅଫ୍ ନଲେଜକୁ ବେଶୀ ବିଶ୍ୱାସ କରନ୍ତି। ସେଟା ହେଲା କ'ଣ କ'ଣ ନା ପରସେପସନ୍, ଆଉ ଗୋଟେ ହେଲା ଇନଫରେନ୍ସ, ଆଉ ଗୋଟେ ହେଲା କମ୍ପାରିଜନ୍, ଆଉ ଗୋଟେ ହେଲା ଭର୍ବାଲ୍। ପରସେପସନ୍ ମାନେ ପ୍ରତ୍ୟକ୍ଷ, ଇନଫରେନ୍ସ ମାନେ ଅନୁମାନ, ଆଉ ମାନେ କମ୍ପାରିଜନ୍ ମାନେ ହେଲା ଆପଣଙ୍କର ଉପମାନ, ଆଉ ଭର୍ବାଲ୍ ଟେଷ୍ଟ ମାନେ ଶବ୍ଦ। ଏଇ ଯେଉଁ ଚାରିଟା ସୋର୍ସ ଅଫ୍ ନଲେଜକୁ ସେ ବେଶୀ ଗୁରୁତ୍ୱ ଦେଇଛନ୍ତି। ବେଶୀ ଇମ୍ପୋର୍ଟାଣ୍ଟ ସବୁଠୁ ହେଲା ଇନଫରେନ୍ସକୁ ଦେଇଥିଲେ, ବୁଝିପାରିଲେ? ଡାଇରେକ୍ଟ ଇନଡାଇରେକ୍ଟ ସିଏ ମଧ୍ୟ ଡାଇରେକ୍ଟ କ'ଣ କରିଥିଲେ? ଡାଇରେକ୍ଟ କରିଥିଲେ ସିଏ ପରସେପସନ୍ କରିଥିଲେ। ଡାଇରେକ୍ଟ ପରସେପସନ୍ ପୁଣି ଡାଇରେକ୍ଟ ଇନଡାଇରେକ୍ଟ ଥିଲେ। ଗୋଟେ ଡାଇରେକ୍ଟ ହେଲା ଆମର ଇଣ୍ଟରନାଲ୍, ଆଉ ଗୋଟେ ଏକ୍ସଟର୍ନାଲ୍ ଥିଲେ। ଇଣ୍ଟରନାଲ୍କୁ ଆପଣଙ୍କ ଯେଉଁଟା ଫିଲିଂ କରିବା, ପେନ୍ କଷ୍ଟ ପାଇବା ବା ଯନ୍ତ୍ରଣା ଭୋଗ କରିବା, ଆଉ ଏକ୍ସଟର୍ନାଲ୍ ହେଲା ଯେଉଁଟାକି ଆମ ଆଖି, କାନ, ପାଞ୍ଚଟି ସେନ୍ସ ଅର୍ଗାନ ୟୁଜ୍ କରିକି ଆମେ ଯାହା ରିସିଭ୍ କରିବା, ଏକ୍ସଟର୍ନାଲ୍ ପରସେପସନ୍ କୁହାହେଉଥିଲା। ତେଣୁ ପରସେପସନ୍ ହେଲା ଡାଇରେକ୍ଟ ପ୍ରୋସେସ୍ରେ ଆମେ କଲେ। ଇନଡାଇରେକ୍ଟଲି ଯେଗୁଡ଼ା ହେବ ଆପଣଙ୍କର ଅନୁମାନ ଯିବ, ଆଉ ଉପମାନ ଯିବ, ଶବ୍ଦ ଯିବ, ଏଗୁଡ଼ାକ ମଧ୍ୟ ଇନଡାଇରେକ୍ଟ କୁହାହେଉଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଥିଲା? ମୁଁ କହିଲି ଅନୁମାନ। ଅନୁମାନ ମାନେ ଅନୁମାନ କହିବା ଥିଲା ଯେ ଅନୁ ମାନେ ଆପଣଙ୍କର ଆଫ୍ଟର, ମାନ ମାନେ ଆପଣଙ୍କର ନଲେଜ ବା ଆପଣଙ୍କର ଆଫ୍ଟର ନଲେଜକୁ ସେ ବେଶୀ ଗୁରୁତ୍ୱ ଦେଇଥିଲେ। କ'ଣ ନ୍ୟାୟ ମାନେ ନ୍ୟାୟ ଫିଲୋସଫି। ଯେଉଁ ଆପଣଙ୍କ ଧର ଯେଉଁ ଆପଣ ଦେଖିଲେ ଗୋଟେ ପାହାଡ଼ ଉପରେ ଧୂଆଁଟା ଉଡ଼ୁଛୁ ହେଲା, ଧୂଆଁ ଦେଖିଲେ ଏବଂ ଧୂଆଁକୁ ଦେଖିକି ଦୂରରୁ ଆପଣ କହିଲେ ସେଠି ନିଆଁ ଅଛି। କାରଣ ଆପଣ ଏଠି ଅନୁମାନ କଲେ, ନୋନ୍ ଟୁ ଅନନୋନ୍କୁ କଲେ, ନୋନ୍ ଟୁ ଅନନୋନ୍ କଲେ, କାରଣ ଆପଣଙ୍କର କିଛି ଜ୍ଞାନ ଥିଲା, ଆଗରୁ କେବେ ଦେଖିଥିଲେ, ସେଇ ଅନୁସାରେ କନସେପ୍ଟ। ସେଠି ଧୂଆଁ ଜଳୁଛି ମାନେ ଧୂଆଁ ଦେଖାଯାଉଛି ମାନେ ତଳେ ନିହାତି ପାହାଡ଼ଟା ନିଆଁ ଲାଗିଛି। ଏଇଟା ହେଲା ଅନୁମାନ ପ୍ରୋସେସ୍ ଥିଲା। କାହାର ନା ନ୍ୟାୟଙ୍କର ଥିଲା। ଏଇଟା ହେଲା ବେସିକ୍ ଜିନିଷ ମନେକୁ ନ୍ୟାୟ। ତାପରେ ଆଉ କମ୍ପାରିଜନ୍ ଆଉ ଶବ୍ଦକୁ ଅଳ୍ପ ଅଳ୍ପ କହିଛନ୍ତି। ଶବ୍ଦ ହେଲା କ'ଣ? ଅଥରିଟି, ଯେଉଁଟା ବେଦ ଉପରେ ଗୁରୁତ୍ୱ ଦେଉଥିଲେ, ଯେ ଅଥରିଟି ପର୍ସନ୍ ଯେଉଁଟା ଗୁରୁତ୍ୱ ଦେବେ। ଉପମାନ କ'ଣ? ଗୋଟେ ଶବ୍ଦକୁ ଆଉ ଗୋଟେ ଶବ୍ଦ ୱାର୍ଡ଼ ଆମେ ତା ଡିନୋଟେସନ୍ ସହିତ କମ୍ପେୟାର କରି କହିବା। ଏ ଚାରିଟା ଜିନିଷ ଥିଲା କ'ଣ ଥିଓରି ଅଫ୍ ନଲେଜ ଭିତରେ ଥିଲା। ଆଉ ଥିଓରି ଅଫ୍ ଏକ୍ସଟର୍ନାଲ ୱାର୍ଲଡକୁ ଏଠି ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କ'ଣ କ'ଣ theory of external world mainly ହେଲା ଯେ ସେ କହୁଛନ୍ତି ଥିଓରି ଅଫ୍ ଏକ୍ସଟର୍ନାଲ ରିଏଲିଷ୍ଟିକ୍। ସେ କହିଥିଲେ, ସେ ରିଏଲିଷ୍ଟିକ୍ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। ନୈବିକ ରିଏଲିଜିମ୍ ତାଙ୍କୁ ବିଶ୍ୱାସ କରୁଥିଲେ। ପରୀକ୍ଷା ଯଦି ପଢ଼ୁଛନ୍ତି, ନୈବିକ ରିଏଲିଜିମ୍ କାହା ସହିତ ଲିଙ୍କ ଅଛି? ଆପଣମାନଙ୍କ ନୈବିକ ରିଏଲିଜିମ୍ ନ୍ୟାୟ ସ୍କୁଲ ଅଫ୍ ଫିଲୋସଫି ସହିତ ଲିଙ୍କ ଅଛି। ତେଣୁ ସେ ଯେଉଁ ଫିଜିକାଲ ୱାର୍ଲଡ ସେ ଚାରିଟା କଲେ, ସେ କହିଲେ ଆର୍ଥ, ୱାଟର, ଫାୟାର, ଏୟାର। ଇଏ ବି ଆକାଶକୁ ବିଶ୍ୱାସ କରିନାହାନ୍ତି ହେଲା। ଚାର୍ବାକ ଯେମିତି ଚାରିଟା କରିଥିଲେ, ଇଏ ମଧ୍ୟ ଚାରିଟା ହେଲା, ଆର୍ଥ, ୱାଟର, ଫାୟାର, ଏୟାର, ଏ ଚାରିଟା ହେଉଛି ଫିଜିକାଲ ୱାର୍ଲଡ ଭିତରେ ଏକ୍ଜିଷ୍ଟ ଅଛି ବୋଲି ସେ କହିଲେ। ଆଉ theory of self or its liberation, self or liberation କହିବା କଥା ଯେ ସେ ବେଶୀ ଗୁରୁତ୍ୱ ଦେଉଥିଲେ ଯେ ଆମର ଲାଇଫଟା କ'ଣ ନା ଜୀବନଟା ହେଉଛି ଆପଣଙ୍କ ରିଏଲିଷ୍ଟିକ୍ ଭ୍ୟୁ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। ତେଣୁ ସେ self is different from the body। ସେ କହିଲେ ସେଲ୍ଫ ଡିଫରେଣ୍ଟ ଅଛି ବଡି ଠୁ, ସେଲ୍ଫ ମାନେ ଆତ୍ମା ବଡି ଠୁ ଅଲଗା ଅଛି। କିଏ କହିଲେ? ନ୍ୟାୟ କଲେ। ତେଣୁ ଯେଉଁ ଫିଲିଂ ପାଇବା ଆମେ, ଯେଉଁ ପ୍ଲେଜର ପାଉଛେ, ପେନ୍ ପାଉଛେ, କିମ୍ବା ଆପଣଙ୍କ ଯାହା ବି ଡିଜାୟାର ଅଛି ବା ଭାଲିଏସନ୍ ଅଛି, ଏସବୁ ଜିନିଷକୁ ଆମର ଗୋଟେ ଗୋଟେ ସେଲ୍ଫର ଗୋଟେ ଆଟ୍ରିବ୍ୟୁଟ୍ସ ହେବ। ତେଣୁ ଆତ୍ମାର ଗୋଟେ ଗୋଟେ ଆଟ୍ରିବ୍ୟୁଟ୍ସ ହେବ। ତେଣୁ ବଡି ଆଉ ସେଲ୍ଫକୁ ସେ ଅଲଗା ଅଲଗା ଏଠି ଦେଖିଛନ୍ତି। କିଏ? ନ୍ୟାୟ ସ୍କୁଲ ଅଫ୍ ଫିଲୋସଫି ସେ ଦେଖିଛନ୍ତି ହେଲା। ତେଣୁ ସେ କହିଲେ ଯେଉଁ ଆମର ସେଲ୍ଫର ମୁଖ୍ୟ ଜିନିଷ କ'ଣ ନା ଏଇସବୁ ଜିନିଷ, ପ୍ଲିଜର ହେବ, ପେନ୍ ହେବ, ଡିଜାୟାର ହେବ, ଏଗୁଡ଼ା ହେଲା ସେ କହିଲେ। ତେଣୁ ବଡିଟା ଅଲଗା ବୋଲି ସେଠି କହୁଛନ୍ତି। ଆଉ କ'ଣ କହିଲେ ନା ଇଏ ଏଠି ନ୍ୟାୟ ସ୍କୁଲ ଅଫ୍ ଫିଲୋସଫି ଆଉ ଗୋଟେ ଇମ୍ପୋର୍ଟାଣ୍ଟ, 16ଟା ପଦାର୍ଥକୁ ଆକ୍ସେପ୍ଟ କରିଛନ୍ତି। ନ୍ୟାୟ କେତେଟା ଆକ୍ସେପ୍ଟ କରିଛନ୍ତି? 16ଟା ପଦାର୍ଥକୁ ଆକ୍ସେପ୍ଟ କରିଛନ୍ତି। ପରୀକ୍ଷା 16 ପଦାର୍ଥ ମଧ୍ୟ ଡିସ୍କସନ୍ ହେଇଛି, ଆପଣ ଦେଖିବେ ଇଣ୍ଡିଆନ୍ ସ୍କୁଲ ଅଫ୍ ଫିଲୋସଫିର। ବାସ୍ ଏତିକି ମାନେ 16ଟି ପଦାର୍ଥ। ପରୀକ୍ଷାର ଅପସନ୍ ପଡ଼ିବ କେଉଁ କେତେଟା ପଦାର୍ଥ ଆକ୍ସେପ୍ଟ କରିଛନ୍ତି ନା 16ଟି ହେଲା। ତାପରେ ଦେଖିବେ ଆପଣ ବୈଶେଷିକ। ବୈଶେଷିକ କ'ଣ କଲେ? ବୈଶେଷିକ ସାତଟା। ନ୍ୟାୟ ହେଲା 16ଟା ହେଲେ ବୈଶେଷିକ ସାତଟି ପଦାର୍ଥକୁ ଗୁରୁତ୍ୱ ଦେଇଛନ୍ତି, ସାତଟା ପଦାର୍ଥ ଗୁରୁତ୍ୱ ଦେଇଛନ୍ତି। ବୈଶେଷିକ ସ୍କୁଲ ଅଫ୍ ଫିଲୋସଫିର ଫାଉଣ୍ଡର ହେଉଛନ୍ତି କଣାଦ। କଣାଦକୁ ବୈଶେଷିକ ସ୍କୁଲ ଅଫ୍ ଫାଉଣ୍ଡର କୁହାଯାଉଛି, ହେଲା। ସେଠି ଗୌତମ ହେଲାକୁ ଏଠି ଆପଣଙ୍କର କଣାଦ ହେଲା। ମେଟାଫିଜିକ୍ସ ଆଉ ଅଣ୍ଟୋଲୋଜିକୁ ଏଠି ଗୁରୁତ୍ୱ ଦେଇଥିଲେ। ସେଠି ସେ କ'ଣ ଏପିଷ୍ଟମୋଲୋଜି ଆଉ ଲଜିକ୍ ଗୁରୁତ୍ୱ ଦେଲାକୁ ଏ ମେଟାଫିଜିକ୍ସ ଆଉ ଅଣ୍ଟୋଲୋଜି ଗୁରୁତ୍ୱ ଦେଲେ। ଯେଉଁ ପଦାର୍ଥ ହେଲା, ସାତଟି ପଦାର୍ଥ ଏଠି କୁହାଯାଇଛି, 16ଟି ପଦାର୍ଥ ୟାଙ୍କର କହିନାହାନ୍ତି, ଏମାନେ ଏଠି ନାହିଁ। କିନ୍ତୁ ଆପଣ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ମୁଁ ସୁନ୍ଦର ଭାବେ ସେଠି ପଢ଼େଇଛି, ହେଲା। ଏଠି କିନ୍ତୁ ଆପଣ ଜଷ୍ଟ ଜାଣନ୍ତୁ ଯେ ମାନେ ଆପଣ ପଟାୟତ ଫିଲୋସଫିରେ ଚେକ୍ କରିବେ। ପଟାୟତ ଫିଲୋସଫିରେ ଆପଣ ପ୍ଲେଲିଷ୍ଟ ଇଣ୍ଡିଆନ୍ ଫିଲୋସଫିରେ ଚେକ୍ କରିବେ, ନ୍ୟାୟ ଫିଲୋସଫି ଭିତରେ ଏଟା ଅଛି, ହେଲା। ତାପରେ ଏଟା ପଦାର୍ଥ କ'ଣ? ସାତଟା ପଦାର୍ଥ ବୈଶେଷିକ ସ୍କୁଲରେ। ବୈଶେଷିକ ଆଉ ନ୍ୟାୟ ଦୁଇ ପାଖାପାଖି ସବୁବେଳେ, ନ୍ୟାୟ ବୈଶେଷିକ ସବୁବେଳେ ଶବ୍ଦଟା ଲେଖା ହେଉଥିବ, ଆପଣ କନଫ୍ୟୁଜନ୍ ହେବେ। ତେଣୁ ଦୁଇଟା ଅଲଗା ଅଲଗା ସ୍କୁଲ ହେଲେ ତାଙ୍କ ଭିତରେ କମ୍ପାରେଟିଭଲି ବେଶୀ ସମାନ ଥିବାରୁ ତାଙ୍କୁ ଆମେ ମେନଲି ନ୍ୟାୟ ବୈଶେଷିକ ଫିଲୋସଫି ବୋଲି କହୁ। ଯେଉଁ ସାତଟା ପଦାର୍ଥ ହେଲା, ପ୍ରଥମ ହେଲା ଦ୍ରବ୍ୟ, ସବଷ୍ଟାନ୍ସ, ଦ୍ୱିତୀୟରେ ହେଲା ଗୁଣ, କ୍ୱାଲିଟି, ତୃତୀୟରେ ହେଲା କର୍ମ, ଏକ୍ସନ୍, ଚତୁର୍ଥ ହେଲା ସାମାନ୍ୟ, ଜେନେରାଲିଟି, ପଞ୍ଚମ ହେଲା ସମବୟବ ହେଲା ଇନହେରେନ୍ସ, 6 ନମ୍ବର ହେଲା ବିଶେଷ, ପାର୍ଟିକୁଲାରିଟି, 7 ନମ୍ବର ହେଲା ଅଭାବ, ନନ୍ ଏକ୍ଜିଷ୍ଟେନ୍ସ। ଏ ସାତଟି ହେଉଛି ବୈଶେଷିକ ସ୍କୁଲର ପଦାର୍ଥ। ଏଗୁଡ଼ା ପୁଣି ବୁଝା ହେଇଛି, ହେଲା। ଦ୍ରବ୍ୟ, ଗୁଣ, ଏଗୁଡ଼ା ପୁଣି ଅଲଗା ଅଲଗା ପାର୍ଟ ଅଛି, ତାକୁ ସୁନ୍ଦର ଭାବେ ବୁଝା ହେଇଛି। ପରୀକ୍ଷାରେ ଏଗୁଡ଼ା ସବୁ ବେସିକ୍ ଜିନିଷ କହୁଛି। ପରବର୍ତ୍ତୀ ପାର୍ଟ ଗୁଡ଼ା ଆପଣ ସୁନ୍ଦର ଦେଖନ୍ତୁ, ପଟାୟତ ଫିଲୋସଫିରେ ଯାଇକି ସୁନ୍ଦର ଭାବେ ବୁଝିପାରିବେ, ହେଲା। ଯଦି ଏଠି ବାସ୍ କନଫ୍ୟୁଜ୍ ହେଉଛନ୍ତି, କିନ୍ତୁ ଡାଇରେକ୍ଟଲି ଆପଣ ଯଦି ଅପସନ୍ ଏମିତି ଅଛି, ତାହେଲେ ଆପଣ ଡାଇରେକ୍ଟଲି ଏଇଠି ଗୋଟେ ଠିକ୍ ମାରିବେ ଯେ କେଉଁଟା ବୈଶେଷିକ ପଦାର୍ଥ ଭିତରେ ଇନକ୍ଲୁଡ଼ ହେଉଛି। ତାପରେ ହେଲା ବୈଶେଷିକ ଆଟମିଜିମ୍ ଯେଉଁଟା ରହୁଛି, ବୈଶେଷିକ ଯେଉଁ ପଦାର୍ଥ ଭିତରେ ରହିଲା ଆଟମିଜିମ୍କୁ ଗୁରୁତ୍ୱ ଦେଇଛନ୍ତି। ସିଏ ହେଲା ତାଙ୍କର ଗ୍ରୀକ୍ ଯେଉଁ ଲ୍ୟୁସିପାସ୍ ଆଉ ଡେମୋକ୍ରିଟସ୍ ସହିତ ଲିଙ୍କ ଅଛି। ପରୀକ୍ଷାରେ ପଚାରେ ଯେ ବୈଶେଷିକ ସ୍କୁଲ ଅଫ୍ ଫିଲୋସଫି ସହିତ ଏଟା ଆଟମିଜିମ୍ କାହା ସହିତ ଲିଙ୍କ ଅଛି ନା ଗ୍ରୀକ୍ ଫିଲୋସଫର ଲୁସିପାସ୍ ଆଉ ଡେମୋକ୍ରିଟସ୍ ସହିତ ଲିଙ୍କ ଅଛି। ଇଏ ହେଲା କ'ଣ ବୈଶେଷିକ ସ୍କୁଲ ଅଫ୍ ଫିଲୋସଫିର ବେସିକ୍ ଜିନିଷ। 6 ନମ୍ବର ହେଲା କ'ଣ ନା ଯେଉଁଟା ସାଂଖ୍ୟ ସ୍କୁଲ ଅଫ୍ ଫିଲୋସଫି। ସାଂଖ୍ୟ ସ୍କୁଲ ଅଫ୍ ଫିଲୋସଫିର ହେଲା କପିଳ ହେଲା ଫାଉଣ୍ଡର। ମନେ ରଖିବେ, କିଏ ଫାଉଣ୍ଡର ନା କପିଳ ଫାଉଣ୍ଡର। ଇଏ ଗଡ଼ର ଏକ୍ଜିଷ୍ଟେନ୍ସ ବିଶ୍ୱାସ କରୁନାହାନ୍ତି। ଇଏ ମେଟାଫିଜିକ୍ ଆଉ ଡୁଆଲିଷ୍ଟିକ୍ ବେସ୍ରେ ବେଶୀ ଗୁରୁତ୍ୱ ଦେଉଥିଲେ। ସାଂଖ୍ୟ ସ୍କୁଲ ଅଫ୍ ଫିଲୋସଫି ମେନଲି ଥିଓରିଟିକାଲରେ ବେଶୀ ଗୁରୁତ୍ୱ ଦେଉଥିଲେ। ଯେମିତି ଆପଣ ଏହାକୁ ପେନ୍ ଇଏ କଲେ, ତିନି ପ୍ରକାର ପେନ୍ ଅଛି, ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ ପଡ଼ିଯାଏ ଯେ ଯେଉଁ ପେନ୍କୁ ସେ ତିନି ଭାଗରେ ବିଭକ୍ତ ବା ଯନ୍ତ୍ରଣା ତିନି ପ୍ରକାର ହେଇପାରିବ: ଆଧ୍ୟାତ୍ମିକ, ଅଧିଭୌତିକ ଆଉ ଆଧି ଦୈବିକ। ଏ ଯେଉଁ ଆଧ୍ୟାତ୍ମିକ ମାନେ କଷ୍ଟ କ'ଣ ଆମକୁ ନା ମେଣ୍ଟାଲ ଆଣ୍ଡ ବଡିଲି ପେନ୍ ଯେଟା ଆମେ ପାଉଛୁ, ସେଇଟା ଆଧ୍ୟାତ୍ମିକ, ମାନେ ଆଧ୍ୟାତ୍ମିକ କଷ୍ଟ ବୋଲି କୁହାଗଲା। ଆଧିଭୌତିକ କେଉଁଟା ନା pain due to the natural cause like beast, man ବା ମନୁଷ୍ୟ ଦ୍ୱାରା ବା ପଶୁମାନଙ୍କ ଦ୍ୱାରା ଯେଉଁ କଷ୍ଟ ପାଇବା, ସେଇଟା ଆଧିଭୌତିକ କଷ୍ଟ ହେଲା। ଆଧି ଦୈବିକ କଷ୍ଟ କ'ଣ? ଦୈବିକ ହେଉଛି pain due to the supernatural cause like ghost, goblins, planet ବା ଘୋଷ୍ଟମାନଙ୍କ, ଭୂତମାନେ ଯେ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ସେଇଟା ହେଲା ଆଧି ଦୈବିକ। ତେଣୁ ଦୈବିକ ମାନେ ବୁଝିବେ ଯେ ସୁପର ନ୍ୟାଚୁରାଲ ପାୱାର। ଆଧ୍ୟାତ୍ମିକ ମାନେ ଆଉ ଯେଉଁ ବଡିଲି ପେନ୍, ଆମକୁ ଯନ୍ତ୍ରଣା ହେଲା, କାଟିଲା, ଛିଡ଼ିଗଲେ, ପଡ଼ିଗଲେ ସେଇଟା। ଆଉ ଅନ୍ୟ ମନୁଷ୍ୟ ପଶୁମାନେ ଯେଟା ଆମକୁ କଷ୍ଟ ଦେବେ, ସେଇଟା ହେଲା ଆଧିଭୌତିକ କଷ୍ଟ ବୋଲି। ଏ ତିନି ପ୍ରକାର କଷ୍ଟ ମଧ୍ୟ ସାଂଖ୍ୟ ଏଠି ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ କଥା କ'ଣ ବେଶୀ ଇମ୍ପୋର୍ଟାଣ୍ଟ ହେଲା ସାଂଖ୍ୟର ହେଲା ପୁରୁଷ ପ୍ରକୃତି। ପୁରୁଷ ଆଉ ପ୍ରକୃତିକୁ ବେଶୀ ଗୁରୁତ୍ୱ ଭାବରେ ବୁଝୁଛନ୍ତି। ପୁରୁଷ ପ୍ରକୃତି କ'ଣ ନା ପୁରୁଷ ଆଉ ପ୍ରକୃତି ମିଶିକି ପୁରା ୱାର୍ଲଡଟା ତିଆରି ହେଇଛି ବୋଲି କହିଛନ୍ତି। ମେନ୍ କନସେପ୍ଟ ଏଠି ମନେ ରଖିବେ ଯେ ପୁରୁଷ ସୋଲ୍ ହେଲେ ପ୍ରକୃତି ତାର ବଡିଟା ବୋଲି ହେବ। କିନ୍ତୁ ଏ ସବୁର କନସେପ୍ଟ ହେଲା ଆପଣ ମୂଳ ଜିନିଷ ଏଇ ଯେଉଁ ଦିଭାଗ କରିଦେଇଛି, ଏ ଦିଭାଗରେ ହିଁ ମନେ ରଖିବେ କିଏ କ'ଣ ରହୁଛି। ପରୀକ୍ଷାରେ ଡାଇରେକ୍ଟ ଅପସନ୍ ପଡ଼ିବ କାହା ସହିତ କିଏ ଲିଙ୍କ ଅଛି। ପୁରୁଷ ହେଲା ସବୁଠୁ କନସିୟସନେସ୍, ପୁରୁଷ ସଚେତନ, ଇଏ ଅନକନସିୟସନେସ୍ ହେଲା। ପୁରୁଷ ହେଲା ଇନ୍ଆକ୍ଟିଭ୍, ପ୍ରକୃତି ହେଲା ଆକ୍ଟିଭ୍। ପୁରୁଷ ହେଲା ସବୁବେଳେ ସାଇଲେଣ୍ଟ ୱିଟନେସ୍, ମାନେ ପ୍ରକୃତି କ'ଣ କରୁଛି ତାକୁ ଦେଖିବା ପାଇଁ ପୁରୁଷ ସବୁବେଳେ ବସିଥାଏ, ହେଲା। କିନ୍ତୁ କନସିୟସନେସ୍ ଇନ୍ଆକ୍ଟିଭ୍, କନଫ୍ୟୁଜନ୍ ହେବେନି ଆପଣ। ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣ ଭାବିବେ ଯେ କନସିୟସନେସ୍, ଏଠି ଲେଖା ହେଇଛି କ'ଣ କନସିୟସନେସ୍ କିନ୍ତୁ ଇନ୍ଆକ୍ଟିଭ୍, ଚୁପଚାପ ବସିଥିବ, କୁଆଡ଼େ ହଲଚଲ ହେବନି, ଚୁପଚାପ ବସିଥିବ। କନସିୟସ୍ ସଚେତନ ଥିବ କିନ୍ତୁ ଚୁପଚାପ ବସିଥିବ ଏବଂ ସାଇଲେଣ୍ଟ ୱିଟନେସ୍ ହେଇକି ବସିଥିବ। ସେଲ୍ଫ ଲୁମିନିୟସ୍, ନିଜକୁ ନିଜେ ସେ ଲୁମିନିୟସ୍, ସେଲ୍ଫ ପ୍ରୁଫ୍, ନିଜକୁ ପ୍ରୁଭ୍ କରିପାରିବ। ସେଲ୍ଫ ଲୁମିନିୟସ୍, ସେଲ୍ଫ ପ୍ରୁଫ୍, ଏଗୁଡ଼ା ସବୁ ପୁରୁଷ ଭିତରେ ଯିବ। ମେନି ନମ୍ବର, ଏଗୁଡ଼ା ପୁରୁଷ ବହୁତ ଅସଂଖ୍ୟ ଅଛନ୍ତି ସିଏ କହୁଛି। ପୁରୁଷକୁ ସେ ସୋଲ୍ ବୋଲି ପ୍ରେଜେଣ୍ଟ କରୁଛନ୍ତି, ବହୁତ ପୁରୁଷ ଅଛି ବା ମେନିନେସ୍ ଉପରେ ଗୁରୁତ୍ୱ ଦେଉଛନ୍ତି, ପ୍ଲୁରାଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରକୃତି କ'ଣ? ପ୍ରକୃତି ହେଉଛି ମୂଳ କାରଣ। ପ୍ରକୃତି ଆମ ପୃଥିବୀର ଯେଉଁ ଜୀବ ଯାହା ବି ଆମ ପୃଥିବୀ ସୃଷ୍ଟି ହେଇଛି, ପ୍ରକୃତି ହେଉଛି ମୂଳ କାରଣ, ଫାଷ୍ଟ ପ୍ରିନ୍ସିପଲ୍ ଯେଉଁଟା ପ୍ରଧାନ ବୋଲି କୁହାଯାଉଛି। ପ୍ରକୃତି ହେଉଛି ଫାଷ୍ଟ ପ୍ରିନ୍ସିପଲ୍, ରୁଟ୍ କଜ୍ ଆଉ unmanifested cause of all effect, ଅବ୍ୟକ୍ତ, ଅର୍ଥାତ୍ ସବୁଗୁଡ଼ା ଇଏର unmanifested cause of all ଇଫେକ୍ଟର, ସବୁ ଇଫେକ୍ଟର କାରଣ ହେଲା ପ୍ରକୃତି। ଅନକନସିୟସନେସ୍, ଇଏ ହେଲା କନସିୟସନେସ୍ ହେଲା ପୁରୁଷ, ଇଏ ଅନକନସିୟସ୍। ଆକ୍ଟିଭ, ପୁରୁଷ ଆକ୍ଟିଭ। ପରୀକ୍ଷାରେ କନସିୟସନେସ୍ ଆଉ ଇନ୍ଆକ୍ଟିଭ ଆଉ ଆକ୍ଟିଭ ଅନଆକ୍ଟିଭ ଭିତରେ କନଫ୍ୟୁଜନ୍ କରିବେ, ହେଲା। ପ୍ରକୃତି ସବୁବେଳେ ଆକ୍ଟିଭ ଥାଏ, ହେଲା। ଇଏ ସବୁବେଳେ କନସିୟସନେସ୍ ହେଲେ କ'ଣ ହେଲା, ଏଇ ଦୁଇଟା ମାନେ କନସିୟସନେସ୍ ଇନ୍ଆକ୍ଟିଭ, ଇଏ ଅନକନସିୟସନେସ୍ ଆକ୍ଟିଭ। ଏଇ ଟର୍ମଟା ଆପଣ ମାନେ ହେଲା ଅନକନସିୟସ୍ ଜଡ଼, ଇଏ ପ୍ରକୃତି ହେଲା ଜଡ଼। ଇନଫିନାଇଟ୍ ପାୱାର, ଏହା ପାଖରେ ବହୁତ ପାୱାର ଅଛି, କିନ୍ତୁ ଇଏ କ'ଣ ୟା ଦେହରେ ମେନିନେସ୍ ଅଛି, ହେଲା। ଇନଫିନାଇଟ୍ ପାୱାର, ତା ତିନିଟା ଗୁଣ ଅଛି। ପ୍ରକୃତି ପାଖରେ ତିନିଟା ଗୁଣ ଅଛି, ସତ୍ୱ, ରଜ, ତମ। ଏଇଟା ବଢ଼ିଆ ସୁନ୍ଦର ବୁଝାଇଛି, ବାସ୍ ପ୍ଲେଲିଷ୍ଟ ଚେକ୍ କରନ୍ତୁ ଆପଣ ପଟାୟତ ଫିଲୋସଫିରେ। ଆଉ ସତ୍ୱ, ରଜ, ତମ ହେଲା, ଏ ତିନିଟା ଗୁଣ ପ୍ରକୃତି ପାଖରେ ଥାଏ।
ତାପରେ ଇନପରସେପ୍ଟିବଲ୍, ଏହାକୁ ମାନେ ଇନପରସେପ୍ଟିବଲ୍। ତାପରେ ବିୟଣ୍ଡ ପ୍ରଡକ୍ଟ ଆଣ୍ଡ ଡେଷ୍ଟ୍ରକ୍ସନ୍, ଇଏ ମାନେ ତିଆରି ହେଇପାରିବନି କି ଡେଷ୍ଟ୍ରକ୍ସନ୍ ହେଇପାରିବନି ପ୍ରକୃତି। ଏଇଟା ହେଲା କ'ଣ ସାଂଖ୍ୟଙ୍କର ପ୍ରକୃତି ଆଉ ପୁରୁଷର ମେନ୍ କନସେପ୍ଟ। ପରୀକ୍ଷାରେ ଯଦି ପଡ଼ିବ, ନିହାତି ଆପଣ ମନେ ରଖିବେ, ପ୍ରକୃତି ପୁରୁଷ ନିହାତି କ୍ୱେଶ୍ଚନ୍ ଆପଣ ଆସୁଛି। ତେଣୁ ଏହାର ଏଇ ବେସିକ୍ ଜିନିଷଟା ମନେ ରଖିଲେ ଆପଣ ଯାଇକି ସେଠି ଆନ୍ସର୍ କରିପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ କ'ଣ ଆପଣଙ୍କର ତିନି ଜଣଙ୍କର ଗୋଟେ ନ୍ୟାୟ ଆଉ ବୈଶେଷିକ ଆଉ ସାଂଖ୍ୟ। ପରବର୍ତ୍ତୀ ମଧ୍ୟ ଯୋଗ, ବେଦାନ୍ତ କଥା ବୁଝାଇଛି, ବହୁତ ସୁନ୍ଦର ବୁଝାଇଛି, ତାକୁ ମଧ୍ୟ ଆପଣ ଦେଖିବେ। ଏଇ ଭିଡ଼ିଓରେ ଠିକ୍ ଠାକ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thanks for watching, thank you.